ମେସେଜ୍ ଆସିଲା ବାପାଙ୍କ ଆକାଉଣ୍ଟକୁ ଯେ 18,050 ଟଙ୍କା କ୍ରେଡ଼ିଟ୍ ହେଇଛି ଅଚାନକ।
କେମିତି କ'ଣ ଆସିଲେ? ଆମେ ବ୍ୟାଙ୍କକୁ ପଚାରୁଛୁ, ଏଇଟା କ'ଣ ଆମ ଟଙ୍କା କି କାହା ଟଙ୍କା, କିଏ ଦେଇଛି? ସିଏ ବି ସେମାନେ କହନ୍ତି ଏଇଟା ଫଲ୍ସ ଆଇଛି। ସିଏ ବି ବ୍ୟାଙ୍କ କହିପାରୁନି। ଯେତେବେଳେ ଆମେ କେମିତି ବୁଢ଼ାକୁ ପଚାରୁଛ, ବୁଢ଼ା କହିବ କେଉଁଠୁ ଆଇଛି?
ଏଇ ପଇସା ଆସିଥିଲା ପୁଣି ସମସ୍ତେ ଆସିଛନ୍ତି, ବହି ଚେକଅପ୍ କରୁଛନ୍ତି, ମୁଁ ଆସିଥିଲି ସେଇଥିପାଇଁ।
ଲୋକଙ୍କ ଯେଉଁ ମେସେଜ୍ ଯାଇଛି, ତା ଫଳରେ ଲୋକଙ୍କର ଅନ୍ୟ ଲୋକ ବି ମାନେ ଆଶାୟୀ ଅଛନ୍ତି ଯେ ତାଙ୍କ ଆକାଉଣ୍ଟ କାଳେ ପଇସା ଆସିଥିବ, ତ ସେମାନେ ଆସି ଖାଲି ଭିଡ଼ କରୁଛନ୍ତି।
ମୁଁ ଆସିଥିଲି ଆଜ୍ଞା ବ୍ୟାଙ୍କକୁ ପଇସା ଉଠାଇବା ପାଇଁ, କିନ୍ତୁ ବ୍ୟାଙ୍କରେ କହୁଛନ୍ତି ଯେ ପଇସା ଆମ ପାଖରେ କ୍ୟାସ୍ ଆଭେଲେବୁଲ୍ ନାହିଁ, ଦେବୁନି। ହେଲା, ଏଇଆ ହେଉଛି କଥା ଆଜ୍ଞା।
କ'ଣ କାଲିଠାରୁ ବନ୍ଦ ରଖିଛନ୍ତି ନା କ'ଣ?
କାଲିଠାରୁ ବନ୍ଦ ରଖିଛନ୍ତି ବୋଲି କହୁଛନ୍ତି।
କାଇଁ?
କ'ଣ ଆପଣଙ୍କର କ'ଣ FBP scholarship ପଇସା କିଛି କ'ଣ ଆସିଛି ଯେଉଁମାନଙ୍କର, ସେଇମାନେ ସେଇଥିପାଇଁ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ପଇସା ବହୁତ ଆବଶ୍ୟକ ହେଉଛି, ତେଣୁକରି ସେମାନେ ପଇସା ଯୋଗାଇ ପାରୁନାହାନ୍ତି, ବନ୍ଦ କରିଦେଇଛନ୍ତି ଆଉ ଟ୍ରାଞ୍ଜାକ୍ସନ୍।
କେତେ ଲୋକଙ୍କର ଏମିତି ଆସିଛି ପଇସା?
କେତେ ଆସିବ? 40-50 ଲୋକଙ୍କର ପ୍ରାୟ ଆସିଛି।
କ'ଣ ସବୁ ମେସେଜ ଆଇଛି?
ମେସେଜ୍ ଆସିଛି ପ୍ରି ମାଟ୍ରିକ ସ୍କଲାରସିପ୍, ABP କ'ଣ ଗୋଟେ ଆସିଛି। ନାଇଁ ଏବେ।
ତାହେଲେ ପିଲା କ'ଣ ପଢ଼ୁଛନ୍ତି?
ନାଇଁ, ପିଲା କେହି ପାଠ ପଢ଼ୁନାହାନ୍ତି।
ହଁ, କିନ୍ତୁ ପଇସା ଆଇଛି।
ହଁ, କାଲି ପଇସା ନଥିଲା। ଆପଣଙ୍କର ଗ୍ରାମ ବ୍ୟାଙ୍କ ଜାଣିଛନ୍ତି, ପଇସା ସାଧାରଣତଃ ନଥାଏ, ଅଳ୍ପ ପଇସାରେ ଚାଲେ। ତେଣୁକରି କାଲି କ'ଣ 10,000 5,000 ଲେଖାଏଁ ଦେଇଥିଲା, ଆଜି ପଇସା ନାହିଁ ବୋଲି ବନ୍ଦ କରିଦେଇଛନ୍ତି। ଆଉ କାଲି ପ୍ରବଳ ଭିଡ଼ ଥିଲା ଆଜ୍ଞା, ପ୍ରାୟ 1000 2000 ଖଣ୍ଡ ଲୋକ ଗ୍ୟାଦରିଂ ହେଇଥିଲେ।
କେତେ ଭିଡ଼ ହେଇଥିଲା କାଲି?
ଅଚାନକ 6 ତାରିଖ ଦିନ ସନ୍ଧ୍ୟାବେଳେ ମୋର ଆକାଉଣ୍ଟକୁ ନା ଆମର ମେସେଜ୍ ଆସିଲା ବାପାଙ୍କ ଆକାଉଣ୍ଟକୁ ଯେ 18,050 ଟଙ୍କା କ୍ରେଡ଼ିଟ୍ ହେଇଛି ଅଚାନକ। ଆମେ ଜାଣିପାରିଲୁନି। ଏବଂ ଗୋଟେ ଆସିଥିଲା ସୋର୍ସରୁ ଯେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ OBC ଏଇ ଟାଇପ୍ର ଆସିଥିଲା ଏବଂ ଏହା ମଧ୍ୟ ଅନ୍ୟ ଲୋକମାନଙ୍କ ଆକାଉଣ୍ଟକୁ ଆସିଥିଲା। ଅଚାନକ ଆସିବାରୁ ପ୍ରାୟ ବ୍ୟାଙ୍କ ସୂତ୍ରରୁ ପ୍ରକାଶ ଯେ 40ରୁ 50 ଜଣ ଲୋକଙ୍କ ପାଖାପାଖି ଆସିଛି।
ଲୋକଙ୍କର ଆଇଛି?
ତେଣୁ ସମସ୍ତଙ୍କ ଆକାଉଣ୍ଟକୁ ଆସିଥିବ ଏ ଆଶା କରି ପ୍ରାୟ ଲୋକମାନେ କାଲି ଭିଡ଼ କଲେ।
ଆପଣଙ୍କର ଆସିବାର ଥିଲା କିଛି ପଇସା?
ନା, ସେମିତି କିଛି ନଥିଲା ଆସିବାର ସ୍କଲାରସିପ୍ ପଇସା।
ଆପଣ ପିଲା କିଏ ପାଠ ପଢୁଛନ୍ତି ହାୟର ଏଜୁକେସନ୍?
ନାଇଁ ତ, କେହି ନାହାନ୍ତି ଆମ ପରିବାର, କିନ୍ତୁ ପଢ଼ିଲା ପିଲା କେହି ନାହାନ୍ତି। ତାର ମୋ ବାପାଙ୍କ ଆକାଉଣ୍ଟକୁ ଆସିଛି ନା, ଆଉ ତେଣୁକରି ଏଇଭଳି ଲୋକଙ୍କର ଭିଡ଼ ହେଲା। ଆଉ କାଲି ମଧ୍ୟ ବାପା ଆସିଥିଲେ, ତାଙ୍କୁ ଫେରାଇ ଦିଆଗଲା, କହିଲା କ୍ୟାସ୍ ନାହିଁ ଆଉ ଆପଣ କାଲି ଆସନ୍ତୁ। ଆଜି ଆସିଲା ବେଳକୁ କହୁଛନ୍ତି ଆମେ କ୍ୟାସ୍ ଦେଇପାରିବୁନି ଆଉ ଆକାଉଣ୍ଟ ହୋଲ୍ଡ କରାହେଇଛି। ଆଉ ଯଦି ହୋଲ୍ଡ କରାହେଇଛି, ଆପଣ ଅଲଗା ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ ନା, ସେତକ ମଧ୍ୟ ମନା କରୁଛନ୍ତି। ଏହାର ଅର୍ଥାତ୍ ଏମାନେ ଆକାଉଣ୍ଟ ହୋଲ୍ଡ କରିଦେଇଛନ୍ତି। ଯଦି ଏହା କରିବାର ଥିଲା, ଆପଣ କାଲି ଲୋକମାନଙ୍କୁ କ୍ୟାସ୍ କାହିଁ ଦେଉଥିଲେ?
ଯେଉଁମାନେ ପାଇଛନ୍ତି, କେତେ ଲୋକ ପାଇଛନ୍ତି, କେତେ କେତେ ଟଙ୍କା ଆସିଛି?
ଲୋକଙ୍କର ପ୍ରାୟ ଲକ୍ଷାଧିକ ଟଙ୍କା ଆସିଛି, ଲକ୍ଷାଧିକ ଟଙ୍କା ଆସିଛି। 70,000, 75,000, 60,000, ପ୍ରାୟ ଲୋକଙ୍କ ଲକ୍ଷାଧିକ ଟଙ୍କା।
କେତେ ଆଇଛି? 2 ଲକ୍ଷ?
ହାଏଷ୍ଟ ଯାହା ଆମେ ଶୁଣିବାକୁ ପାଉଛୁ 2 ଲକ୍ଷ ପାଖାପାଖି, କନଫର୍ମ ନୁହେଁ, ଯାହା ବାହାରୁ ଶୁଣୁଛୁ, କିନ୍ତୁ ଲକ୍ଷାଧିକ ଟଙ୍କା ଆସିଛି ଲୋକଙ୍କର। ଆଉ ଲୋକମାନେ ମଧ୍ୟ କାଲି କିଛି ପରିମାଣରେ ଉଠେଇକି ନେଇଛନ୍ତି। ଯଦି ସମ୍ପୂର୍ଣ୍ଣ କ୍ୟାସ୍ ନେଇନାହାନ୍ତି, କିଛି ପରିମାଣ ଲୋକ ନେଇଛନ୍ତି କଥା କହୁଛନ୍ତି। ଆଜି କିଛି ଲୋକଙ୍କୁ ଫେରାଇ ଦିଆଯାଇଥିଲା ଯେ କାଲି ଯେ ଆପଣ ଆସନ୍ତୁ, ଆମର ଶୁକ୍ରବାର ଦିନ ପଇସା ନେଇଯିବେ। ଲୋକ ଆସିଛନ୍ତି ଆଜି ମାତ୍ର 15ରୁ 20 ଜଣ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କୁ ମନା କରାହେଉଛି ଆପଣଙ୍କୁ କ୍ୟାସ୍ ଦେଇପାରିବୁ ନାହିଁ।
ଆମେ ଆସିଥିଲୁ ବ୍ୟାଙ୍କ ଆସିଥିଲୁ, ଟଙ୍କା ଆସିଛି ବୋଲି 10,000 ଆମେ ଉଠେଇଥିଲୁ, ଆଉ ବ୍ୟାଙ୍କରୁ ଉଠେଇବୁ। ତେଣୁ ସିଏ 98,000 ଆଇଛି।
କେତେ ଟଙ୍କା ଆଇଛି? 98,000 ଟଙ୍କା ଆସିଛି। କ'ଣ ପାଇଁ ଆସିଛି? ଆସିବାର ଥିଲା କିଛି ପଇସା?
ନା, କ'ଣ ପାଇଁ ବ୍ୟାଙ୍କ କହିପାରୁନି କ'ଣ ପାଇଁ ଆସିଛି ବୋଲି ବି।
ଆପଣଙ୍କର କ'ଣ ଆସିବାର ଥିଲା?
ନା, ଆମେ ଏମିତି ବି କିଛି ନାହିଁ, ସତ କଥା।
କୋଉ ଦିନ ମେସେଜ ଆଇଲା ଯେ ପଇସା ଆଇଛି ବୋଲି?
ହେଁ?
କୋଉ ଦିନ ମେସେଜ ଆଇଛି ପଇସା ଆସିଛି ବୋଲି?
ମେସେଜ ଆଇଛି ଯେ ଆମେ ଦେଖିଲୁ, ଆମ ଗାଁରେ ଯିଏ ଯାହା ପାଖରେ ବଡ଼ ମୋବାଇଲ ଅଛି, ମାରିକି ଦେଖିଲେ ଆଇଛି ତମର।
କେତେ ଟଙ୍କା ଆଇଛି ଆପଣଙ୍କର?
98,000। କେମିତି କ'ଣ ଆସିଲେ? ଆମେ ବ୍ୟାଙ୍କକୁ ପଚାରୁଛୁ, ଏଇଟା କ'ଣ ଆମ ଟଙ୍କା କି କାହା ଟଙ୍କା, କିଏ ଦେଇଛି? ସିଏ ବି ସେମାନେ କହନ୍ତି ଏଇଟା ଫଲ୍ସ ଆଇଛି କି କାହିଁ ସେ କଥା କିଛି କହୁନାହାନ୍ତି। ଆଚ୍ଛା, କେଉଁଠୁ ଆଇଛି ତା ସାଇଡ଼ରେ ତ ନିଶ୍ଚୟ ଲେଖା ହେଇଥିବ, ଅମୁକ ଯୋଜନାରୁ ଆଇଛି କି ସରକାର ଦେଇଛନ୍ତି କି ଓଡ଼ିଶା ସରକାର ଦେଇଛି କି ସେଣ୍ଟ୍ରାଲ ଦେଇଛି, ଯାହା ଯିଏ ଦେଇଛି ସିଏ ବି ବ୍ୟାଙ୍କ କହିପାରୁନି। ଯେତେବେଳେ ଆମେ କେମିତି ବୁଢ଼ାକୁ ପଚାରୁଛ, ବୁଢ଼ା କହିବ କେଉଁଠୁ ଆଇଛି?
ଆପଣ ଆସିଥିଲେ ଉଠେଇବା ପାଇଁ କାଲି?
ନା, କାଲି ଆସି ଟିପି ନେଇଥିଲୁ ATMରୁ, ଆଜି 10,000 ଉଠେଇଛୁ। ଆଉ ଏଠିକି ବୁଝିବା ପାଇଁ ଆଇଥିଲୁ ଯେ ସେ କହିଲେ ବ୍ୟାଙ୍କ ସିଜ୍ ଅଛି, ଏଠି ଉଠିବ ନାହିଁ ତୁମ ଟଙ୍କା।
ମନା କଲେ ଉଠିବା ପାଇଁ? ଆସିଥିଲେ ଉଠିବା ପାଇଁ?
ହଁ।
ଏଇ ପଇସା ଆସିଥିଲା ପୁଣି ସମସ୍ତେ ଆସିଛନ୍ତି, ବହି ଚେକଅପ୍ କରୁଛନ୍ତି, ମୁଁ ଆସିଥିଲି ସେଇଥିପାଇଁ।
ହଁ, ସେଇଠୁ?
ଆସିଲି, ମୁଁ ବହି ବି ଚେକଅପ୍ କଲି, ମୋର ଆସିନାହିଁ। ବୋଉ ବହିର ଆସିଛି 46,000।
କେତେ ଟଙ୍କା ଆସିଛି?
46,000।
46,000 ଟଙ୍କା। କେଉଁ ପଇସା ଆସିଛି? ଆସିବାର ଥିଲା?
ନା ତ ସେମିତି କିଛି ନଥିଲା। ଆମର ଏ ଚାଷ ଇଏରୁ ଏ ପଇସା ଆସିଛି, ବ୍ୟାଙ୍କ ବାଲା କହିଲେ 46,000।
କେତେ ଜଣଙ୍କର ଏମିତି ଆସିଲାଣି?
ମୁଁ ତ କାହାରି ତ ଦେଖିନାହିଁ ଏମିତି। ମୁଁ ନାଇଁ, ପଇସା ଉଠେଇନି।
ପଇସା ଉଠେଇଲେ? କାଇଁ?
ମନା କଲେ କ'ଣ ପାଇଁ?
କ'ଣ କହିଲେ?
କହିଲେ ଆଜି କ୍ୟାସ୍ ଦେବେନି କାହାରିକି।
ଆମର ଆକ୍ଚୁଆଲି କାଲି କିଛି କିଛି ଆକାଉଣ୍ଟକୁ ମାନେ ଆମାଉଣ୍ଟ କିଛି କ୍ରେଡ଼ିଟ୍ ହେଇଥିଲା। ଧୀରେ ଧୀରେ ଲୋକ ଉଠାଣ ଯେଉଁ ଆସିଲେ, ଆମେ ଜାଣିବାକୁ ପାଇଲୁ ଯେ ଆମାଉଣ୍ଟ କିଛି କ୍ରେଡ଼ିଟ୍ ହେଇଛି ବୋଲି। ତାପରେ ଆମେ ପାଖାପାଖି 600 700 ଆକାଉଣ୍ଟ ମୁଁ କାଲି ଏନକ୍ୱାରି କରିଛି। ଆମର ଆଉ ଜଣେ ଷ୍ଟାଫ୍ ବି, ସେ ବି 500 600 ଆକାଉଣ୍ଟ ଏନକ୍ୱାରି କରିଛନ୍ତି। ତ ସେଇ ଭିତରୁ ମ୍ୟାକ୍ସିମମ୍ 60 70 ଜଣ ଆକାଉଣ୍ଟକୁ ପଇସା ଆସିଛି, ବେଶୀ ବି ନୁହଁ। କିନ୍ତୁ ଲୋକଙ୍କ ଯେଉଁ ମେସେଜ୍ ଯାଇଛି, ତା ଫଳରେ ଲୋକଙ୍କର ଅନ୍ୟ ଲୋକ ବି ମାନେ ଆଶାୟୀ ଅଛନ୍ତି ଯେ ତାଙ୍କ ଆକାଉଣ୍ଟରେ କାଳେ ପଇସା ଆସିଥିବ, ତ ସେମାନେ ଆସି ଖାଲି ଭିଡ଼ କରୁଛନ୍ତି।
କେତେ ଟଙ୍କା ସବୁ ଆଇଛି କ'ଣ?
ଟଙ୍କା ଆମେ ମ୍ୟାକ୍ସିମମ୍ ଦେଖିଥିଲି ଗୋଟେ ଆକାଉଣ୍ଟରେ 2 ଲକ୍ଷ ଆସିଥିଲା। ଜଣେ ଏନକ୍ୱାରି ପାଇଁ ଆସିଥିଲା, ସେ ତ ଆକାଉଣ୍ଟ ନମ୍ବରଟା ଖାଲି କହୁଥିଲା। ଦେଖୁଥିଲି ଯେ 2 ଲକ୍ଷ ଆସିଥିଲା ଜଣେ ଆକାଉଣ୍ଟରେ ଦେଖିଥିଲି। ଆଉ ଜଣଙ୍କ ଆକାଉଣ୍ଟରେ 80,000, 90,000, କି ଆକାଉଣ୍ଟରେ 2,000 ବି 3,000 ବି ଆସିଛି। ସେମିତି ମାନେ କିଛି କନଷ୍ଟାଣ୍ଟ ଆମାଉଣ୍ଟ ନୁହଁ, ଭ୍ୟାରି କରୁଛି ଆମାଉଣ୍ଟ।
ସାର୍, କେଉଁ ସୋର୍ସରୁ ଆସୁଛି?
କୋଉ ସୋର୍ସ ଆସୁଛି?
ଆମେ ସୋର୍ସଟା ଏନକ୍ୱାରି କଲୁ ଯେ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଯାହା ଆସିଛି, ଆଧାର ଥ୍ରୁରେ ପେମେଣ୍ଟ ହେଇଛି। ତେଣୁ ପେମେଣ୍ଟ ହେଇଛି ମାନେ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଇଏରୁ ଆସିଥିବ ପଇସା।
ସାର୍, ଅନେକ ଲୋକ ଆସିଛି ସ୍କଲାରସିପ୍ ସ୍କିମ୍ ବୋଲିକି,
ହଁ, ଲୋକଙ୍କ ମେସେଜ୍ ଯାଇଛି ଆକ୍ଚୁଆଲି ସ୍କଲାରସିପ୍ ସ୍କିମ୍। ଲୋକ ଆସିକି ମୋତେ ଦେଖାଉଥିଲେ ମୋବାଇଲରେ, କିନ୍ତୁ ଆମେ ବି ତ ସିଓର ନୁହଁ କିଛି, କିନ୍ତୁ ଆମେ ଦେଖୁଥିଲୁ।
ତାଙ୍କ ପିଲା କେହି ପାଠ ପଢ଼ୁନାହାନ୍ତି।
ହଁ, ସେଇଟା ବି ତ ମୁଁ ଦେଖୁଥିଲି, ଯେଉଁ ବହୁତ ଜଣଙ୍କର ଆସିଛି ଯେ ତାଙ୍କ ପିଲା ବି କେହି ପାଠ ପଢ଼ୁନାହାନ୍ତି। ତ ଆମେ କିନ୍ତୁ ଏନକ୍ୱାରି କଲାବେଳେ ଜାଣିଲୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଇସା ଯାହା କିଛି କ୍ରେଡ଼ିଟ୍ ହେଇଛି। ତ
ଆପଣ ସିଓର କି ଫସଲ ବୀମା?
ହଁ, ଆମକୁ ଦେଖନ୍ତୁ, ଆମର ଯେଉଁ ନାରେସନ୍ ରହୁଛି, ଯାହା ବି ଆମର ମାନେ ଯେଉଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି, ସେ ଅଣ୍ଡରରେ ଆମେ ଯାହା ବି ଏନକ୍ୱାରି କଲୁ, ଆମକୁ ତ ଏହା ହିଁ ଦେଖାଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା। ତ ଯଦି ସିଆଡ଼ୁ କିଛି ଯଦି ନାରେସନ୍ରେ କିଛି ମାନେ ଭୁଲ ହେଇଥିବ, କ'ଣ ହେଇଥିବ, ସେଇଟା ତ ଆମେ କହିପାରିବାନି। କିନ୍ତୁ ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ ଅଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲୋକଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଯେଉଁମାନଙ୍କର ଆକାଉଣ୍ଟ ଆମର ଏପଟେ ସାଇଡ଼୍ ଆଳି ବ୍ଲକରେ ତ ପ୍ରାୟ ମାନେ ଧୋଇ ହୁଏ, ମାନେ ଆସେ ଫସଲ ବୀମାରେ ଆଗରୁ ବି ପଇସା ଆସିଛି, କିନ୍ତୁ ଏତେ ଅଧିକ ଆମାଉଣ୍ଟ ଆସିନି, କିନ୍ତୁ ଆସିଛି 25,000 30,000 ବି ଆସେ ଆଗରୁ, ମୁଁ ଦେଖିଛି ଆକାଉଣ୍ଟରେ। ତ ଏଇ ବର୍ଷ ମେ ବି ଅଧିକ ଆସିଥିବ, ଆମେ ସିଓର ନୁହଁ।
ସାର୍, ହିତାଧିକାରୀ ଅଭିଯୋଗ କରୁଛନ୍ତି ଆପଣ ଟଙ୍କା ବ୍ୟାଙ୍କରେ ସେମାନେ ଫେରସ୍ତ।
ହଁ, ଶୁଣନ୍ତୁ, ଟଙ୍କା ଆମର କ'ଣ ହେଉଛି ନା, କାଲି ବି ସେମିତି କ'ଣ ହେଇଥିଲା ନା, ଖାଲି ଏନକ୍ୱାରି ଅଯଥା ଖାଲି ଲୋକ ଯେଉଁ ଭିଡ଼ ମାନେ ଭିଡ଼ କରିଦେଉଛନ୍ତି, ମାନେ ଜଣଙ୍କର ଆଇଛି ଆଉ ଜଣେ 10 ଜଣ ଭାବୁଛନ୍ତି କାଳେ ଆମର ଆସିଥିବ, ଏଇସବୁ କାରଣରୁ ଯେଉଁ ଭିଡ଼ କରୁଛନ୍ତି, ପଇସା ଲୋକ ଭାବୁଛନ୍ତି ଯେ ପଳେଇବ କାଳେ, ମାନେ ଏଇସବୁ ଯେଉଁ ମାଇଣ୍ଡରେ ରହୁଛି। ତ ନର୍ମାଲି ଆମ ଆକାଉଣ୍ଟକୁ ମୁଁ କାଲି ଯାହା ଦେଖୁଥିଲୁ 40-50 ଲକ୍ଷ ଟଙ୍କା ଆସିଛି। ତ ଯେକୌଣସି ବ୍ୟାଙ୍କରେ ବି ହେଲେ ଆମେ ଟଙ୍କା ଯୋଗାଡ଼ କରିକି ଦେଉ, କାରଣ ଏଠି ତ ଡିପୋଜିଟ୍ ମାନେ ରିଲେଟେଡ଼ ମାନେ ବ୍ୟାଙ୍କ ନେଉଛି, ଆମର ଡିପୋଜିଟ୍ ଅଧିକ ଆସିବ। ତ ଆମେ ଧୀରେ ଧୀରେ ମାନେ ଯାହା ବି ଦେବୁ। କିନ୍ତୁ ବର୍ତ୍ତମାନ ଆଜି ଖାଲି ଏନକ୍ୱାରି ପାଇଁ ବେଶୀ ଲୋକ ଆସୁଛନ୍ତି, ତାଙ୍କର ପଇସା ଉଠାଣ ଲେନଦେନ ଯେତେ ନାହିଁ, ଖାଲି ଏନକ୍ୱାରି ପାଇଁ ଅଧିକ ଲୋକ ଆସୁଛନ୍ତି।
ଆଜି ଉଠାଣ କରାଯାଉଛି କି?
ଉଠାଣ ଆଜି ଆମେ ଫାଷ୍ଟରୁ କିଛି କିଛି ଲୋକ ଆଲାଉ କରିବୁ ଭାବୁଥିଲୁ, ତାପରେ ଦେଖିଲୁ ଯେ ଅଯଥା ଗହଳି ହେଉଛି, ତେଣୁ ଟିକେ ବର୍ତ୍ତମାନ ବନ୍ଦ କରୁଛୁ। ଟିକେ ଇଏ ପରେ ପୁଣି ଦେଖିବୁ କ'ଣ ସିଚୁଏସନ୍ ଆସିଲେ କ'ଣ।
ଗୋଟେ କଥା ହେଉଛି, ଏଇ ଘଟଣାର ଉଚ୍ଚସ୍ତରୀୟ କରାଯିବ?
ହଁ,
ଆପଣ କାହାକୁ ଜଣେଇଛନ୍ତି କି?
ତଦନ୍ତ ଏଟା ତ ଆମେ ଆମ ହାୟର ଅଥରିଟିକି ଜଣେଇଛୁ ଏ ବିଷୟରେ।
ଯେ ଉଚିତ ପଇସା ଆସୁଛି ନା ଭାବୁଛନ୍ତି ଅନ୍ୟ ସୋର୍ସରୁ ପଇସା ଆସୁଛି?
ହଁ, ସେଟା ଦେଖନ୍ତୁ, ସେଟା ତ ଆମେ କ୍ରେଡ଼ିଟ୍ ହେଇଥିଲା, ତେଣୁ ଆମେ ଏନକ୍ୱାରି କଲୁ, ଯଦ୍ୱାରା ଆମେ ଜାଣିପାରିଲୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆସିଛି ବୋଲି ସେମାନେ ଯାହା କହୁଛନ୍ତି। ତ ସେମିତି ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ବି କେଉଁଠି ଆସିନି ଯେ କ୍ରେଡ଼ିଟ୍ ହେଇଛି କ'ଣ, କେଉଁ ଆକାଉଣ୍ଟରେ କିଛି କମ୍ପ୍ଲେନ୍ ବି ଆସିନି। ଦେଖିବା କ'ଣ ହେଉଛି।
କିନ୍ତୁ ମେସେଜ ଆଉଛି, ଡିଫରେଣ୍ଟ ମେସେଜ ଆସୁଛି।
ହଁ, ଡିଫରେଣ୍ଟ ମେସେଜଟା ଅଲଗା ଆସୁଛି, ଲୋକଙ୍କର ସେଇ ପ୍ରତିକ୍ରିୟା ରହୁଛି, ମେସେଜଟା ଆମର ଅଲଗା ହେଉଛି, ଯେଉଁ କ'ଣ ସ୍କଲାରସିପ୍ ସ୍କିମ୍ ଆସୁଛି। ତ ଆମେ ବି ସେଇଟା କ୍ଲିଅର୍ ନୁହଁ ଯେ ଠିକ୍ସେ।
କିନ୍ତୁ ଯଦି ଫସଲ ବୀମା ପଇସା ଆସୁଛି ଆପଣ କହୁଛନ୍ତି, ତେବେ ଅନ୍ୟ ସେ ଲୋକଙ୍କର ଆସୁନି, କେବଳ ବାଟିପଡ଼ାରୁ କାହିଁ ଆସୁଛି?
ହଁ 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 ବାଟିପଡ଼ା ଆକ୍ଚୁଆଲି ମେ ବି ସେଇ ଏରିଆରେ ହେଇଥିବ, ଆଲୋକେଟେଡ଼ ହେଇଥିବ, ଆମେ ତ ସିଓର ବି ନୁହଁ ଜିନିଷ। ତେଣୁ ଯେହେତୁ ଆମେ ସିଓର ନୁହଁ, ଯାହା ନାରେସନ୍ ଅଛି ସେଇଟା ଆମେ ଦେଖିକି ଖାଲି କହିବା କଥା, କାରଣ ଆମେ ବି କିଛି ଇଏ ନୁହଁ।
ସାର୍, ଯେଉଁ ଆକାଉଣ୍ଟକୁ ପଇସା ଆସି ଯାଇଛି, ସେ କ'ଣ ହୋଲ୍ଡ କରାହେବ ନା କ'ଣ କରାହେବ?
ନାଇଁ, ଆକାଉଣ୍ଟରେ ହୋଲ୍ଡ ନାହିଁ। ଦେଖନ୍ତୁ, ଆଧାର ବେସ୍ରେ ପଇସା ଆସିଛି, ସେମାନେ ଚାହିଁଲେ ବି ବାହାରେ ଟିପ ଦେଇକି ଉଠାଇ ପାରିବେ। ଟିପ ମାନେ ଆଧାର ଥ୍ରୁରେ ଆଇଛି ମାନେ ଯେକୌଣସି ଜାଗାରେ ସେ ଟିପ ଦେଇକି ବି ଉଠାଇ ପାରିବେ। ସେଟାରେ କିଛି ମାନେ ଆମର କିଛି ହୋଲ୍ଡ ବି କୌଣସି ପଇସା ନାହିଁ। ସେ ଚାହିଁଲେ ବାହାର କେନ୍ଦ୍ର ଯାଇକି, ଆମର ଏଠି ମାନେ ଗହଳି ହେଉଛି ବୋଲି ଆମେ ଖାଲି କଣ୍ଟ୍ରୋଲ କରିବା ପାଇଁ ଏମିତି କରୁଛୁ। ତ ସେମିତି ନାହିଁ, ସେ ବାହାରେ ଚାହିଁଲେ ବି ଟିପ ଦେଇକି ପଇସା ଉଠାଇ ପାରିବେ, ସେଥିରେ କିଛି କୌଣସି ପ୍ରତିବନ୍ଧକ ନାହିଁ।